ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଦ୍ୱାର ଖୋଲିବା ପାଇଁ ଭିତର୍ଛ ମହାପାତ୍ର ଏକାୟତ ସେବକ ଆସି ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ଦ୍ୱାର ପାଖରେ ପାଦଧୌତ କରୁଛନ୍ତି। ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭକୁ ସେ ପ୍ରଣାମ ଜଣାଇ, ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ ଜଣାଇ ସିଂହଦ୍ୱାର ନିକଟକୁ ସେ ଯାଇ ପହଞ୍ଚିଛନ୍ତି ଏବଂ ସିଂହଦ୍ୱାର ତାଙ୍କର ଉପସ୍ଥିତିରେ
ହରି ବୋଲ, ହରି ବୋଲ, ହରି ହରି ବୋଲ।
ଆଜି ହରି ବୋଲ।
5ଟା 5।
ମହାପ୍ରଭୁଙ୍କର ଏ ଦ୍ୱାରଫିଟା ନୀତି ସମ୍ପନ୍ନ କରିଛନ୍ତି ଭିତର ଏକାୟତ ସେବକ।
ରେକର୍ଡ ବ୍ରେକ୍।
ଯେତେବେଳେ ଦେଖୁଛନ୍ତି, ଏ ସେବକ ଆସିନଥିଲେ, ଦ୍ୱାର ବନ୍ଦ ଥିଲା। ବର୍ତ୍ତମାନ ସେଇ ଦ୍ୱାର ଦେଇ ସେ ଫତେ ହନୁମାନଙ୍କୁ ଦର୍ଶନ କରି, ପତିତପାବନଙ୍କର ଦର୍ଶନ ସରିବା ପରେ ସେ 22 ପାବଚ୍ଛରେ ଶଙ୍କର ଭଗବାନ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ତାଙ୍କର ସେବା କରିବା ନିମନ୍ତେ ମନ୍ଦିର ଭିତରକୁ ପ୍ରବେଶ କରି ଯାଆନ୍ତି, ଭିତର ବେଢ଼ା ମଧ୍ୟକୁ। ଆଜି ତାଙ୍କ ଯିବା ପରେ ପରେ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ପ୍ରତ୍ୟେକ ସଦସ୍ୟମାନେ, ବଡ଼ଛତା ମଠର ସଦସ୍ୟମାନେ, ଯେଉଁମାନେ ଜାଗ୍ରତ କୀର୍ତ୍ତନ କରିବେ, ସେମାନେ ମଧ୍ୟ ପ୍ରବେଶ କରୁଛନ୍ତି। ସେ ଯେଉଁ ଦେଖୁଛନ୍ତି ତାଙ୍କର ପ୍ରବେଶ, ଶୁକ୍ଳ ବସ୍ତ୍ର ପରିଧାନ କରି 22 ପାବଚ ଦେଇ ସେମାନେ ମଧ୍ୟ ମହାପ୍ରଭୁଙ୍କର ଏକ ସେବା କରିଥାନ୍ତି। ମହାପ୍ରଭୁଙ୍କୁ କୀର୍ତ୍ତନ କରି ମନ୍ଦିର ଯେଉଁ ଭିତରେ ଜଗମୋହନ ରହିଛି, ସେ ଜଗମୋହନରେ କୀର୍ତ୍ତନ କରିଥାନ୍ତି, ଜାଗ୍ରତ କୀର୍ତ୍ତନ। ମହାପ୍ରଭୁ ସଙ୍ଗୀତ କାର୍ଯ୍ୟକ୍ରମ ଶୁଣି ବା ବାଦ୍ୟ ଗୀତରେ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ହୋଇଥାଏ। ଯେତେବେଳେ ମହାପ୍ରଭୁ